ହାଏ ହ୍ୟାଲୋ, ଜୟ ଜଗନ୍ନାଥ। ହାଏ ହ୍ୟାଲୋ ଛୋଡ଼, ଆଉ ରାଧେ ରାଧେ ବୋଲ, ନହେଲେ ଓଁ ନମଃ ଶିବାୟ ବୋଲ, ନହେଲେ ଜୟ ଜଗନ୍ନାଥ ବୋଲ। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଗୋଟେ ହେଉଛି ମାନେ ଗଛ ଲଭର। ଚାଲନ୍ତୁ, ବିଭିନ୍ନ ପ୍ରକାର ମୋ ବାଡ଼ିରେ ଗଛ ଲାଗିଛି, ଦେଖିବା ଆଉ କିଛି ଆଜି ଗଛ ଲଗେଇବା। ତ ଦେଖିପାରୁଥିବେ, ଏଇଟା ହେଉଛି ବଢ଼ିଆ ଫୁଲ ଗୋଟେ, କି ସୁନ୍ଦର ଫୁଲ ଦେଖନ୍ତୁ। ଓ ଫୁଲ ଫୁଟିଛି। ଇଏ ଗୋଟେ କଲର୍, ପୁଣି ଇଏ ଦେଖନ୍ତୁ, ଇଏ ଗୋଟେ କଲର୍, ଆଉ ଦେଖିବେ ଇଏ ଗୋଟେ କଲର୍। ଏ ଦେଖନ୍ତୁ, ଇଏ ଗୋଟେ ଫୁଲ ଦେଖନ୍ତୁ, କି ସୁନ୍ଦର ଫୁଲ ଫୁଟିଛି। ଆଉ ଗୋଟେ ଫୁଲ ଦେଖୁଛି ଆପଣ, ଏ ଦେଖନ୍ତୁ, ଏଇଟା କି ଫୁଲ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଫୁଲ ଗଛରେ ଲାଗିଛି ଆଉ ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ଏ ଲାଇନ୍ଟା ଏମିତି ଫୁଲ ଫୁଟିକି ଅଛି ଦେଖନ୍ତୁ। ଏବେ ବି ଆମ ବାଟ ହରଗୌରା ଫୁଲ ଫୁଟିଛି। ଏଇଟା କିନ୍ତୁ ମୁଁ ଜାଣିଛି ହରଗୌରା ଫୁଲ ବୋଲି। ତ ଦେଖିପାରୁଥିବେ, ଏଇଠି ଗୋଟେ ଚାରା ପକା ହେଇଛି, ଚାରା ଅଛି, ଆ ଦେହରେ କ'ଣ ଅଛି ଦେଖିବା। ଏଟା କିଏ ଗୋଟେ ପକେଇଛି? ଦେଖିପାରୁଥିବେ, ଏସବୁ ଗଜା ହେଇଛି। ଏଟା କ'ଣ ବୋଲେ ଆପଣ ଭାବୁଛନ୍ତି? ଗଜା ଅଲରେଡ଼ି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଛି। ଖୋଲିକି ଦେଖିବା ଏଟା କ'ଣ। ଏଇ ମାନେ ଏଟା ହେଲା ଧଣିଆ, ଧଣିଆ ପତ୍ରକୁ ନା ଧଣିଆ ମଞ୍ଜିକୁ ମୁଁ ଏମିତି ଭାବରେ ଗଜା କରୁଛି। ଦେଖନ୍ତୁ କି ସୁନ୍ଦର ଗଜା ହେଇଛି। ତାକୁ ଏବେ ଲଗେଇବା, ଆସନ୍ତୁ। ଗୋଟେ ଧଣିଆ ଲାଗିଥିଲା ଏଇଠି, ଆଉ ଥରେ ଧଣିଆ ପକେଇଦେବା, ଯେହେତୁ ଧଣିଆ ପତ୍ର ସରିଲାଣି ଆମର, ତେଣୁକରି ଆଉ ଥରେ ପକେଇଦେଲେ ଆଉ ଥରେ ହେବ। ବିନା ସାରରେ ଏଟା ହେଉଛି, ଅଲରେଡ଼ି ମୁଁ ସାର ୟୁଜ୍ କରିନି, ବିନା ସାରର ଧଣିଆ ପତ୍ର। ଖାଲି ଖତ ପକେଇଥିଲି। ଏଇଟା ହେଉଛି ଖତୁଆ ମାଟି। କିଛି ମାଟି କାଢ଼ିଦେବା ସାଇଡ଼୍, କାରଣ ଉପରେ ପକେଇବା। ଏବେ ଧଣିଆ ପଟାଳି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ, ପୁରା ବଢ଼ିଆ କ'ଣ କରିଦେଲି। ଏବେ କ'ଣ କରିବା, ଆ ଦେହରେ ଥିବା ମଞ୍ଜିକୁ ତା ଦେହରେ ପକେଇବା। ପୁରା ଅଲରେଡ଼ି ହେଇଛି, ଆକୁ ମୁଁ ଗୋଟେ ବାଲିରେ ପୋତିଥିଲି, ଏଗୁଡ଼ା ଅଲରେଡ଼ି ଚାରା ହେଇଯାଇଛି, ମାନେ ଗଜା ହେଇଯାଇଛି ଅଲରେଡ଼ି। ତାକୁ ପକେଇଦେଲେ ବହୁତ କମ୍ ଦିନରେ ଇଏ ବାହାରି ପଡ଼ିବ। ଗଛ ବି ହେଲାଣି ଆ ଭିତରେ। ତ ଏଇ କଣରେ ବାନ୍ଧିଥିଲି, ଏବେ ଆକୁ ପୋତିବା। ପୋତିବା କେମିତି? ଏ ସାଇଡ଼୍ରେ ମାଟି ରଖିଥିଲି, ତାକୁ ତା ଉପରେ ଛିଞ୍ଚିଦେବା। ସବୁ ପ୍ରକାର ସୁବିଧା ଅଛି। ତାପରେ ଗଛକୁ ଟିକେ ଆମେ ଦେଇଦେବା ଜନ୍ମ ପାଣି। ଏବେ ପାଣି ଆସିଗଲା, ଜନ୍ମ ପାଣି ଦେବା, ବେଶୀ ବେଶୀ ଦେବାନି, ଖାଲି ଏମିତି ଛିଞ୍ଚିଦେବା। ଏ ହେଲା ଆପଣଙ୍କ ଜନ୍ମ ପାଣି ହେଲା, ବାସ୍। ଏବେ ରେଡ଼ି। ତାପରେ ଏଇଟା ହେଇସାରିଲା ପରେ, ଗଛ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଡନ୍।